ସାଙ୍ଗେ ଥାନା ବି ଚଲାବେ। ତ ଆମର ଦୁଇଟା ରିପୋର୍ଟ ଅଛି, ଆପଣ ଦେଖନ୍ତୁ ଦୟାକରି। କାଲି ଗାଁରେ ହେଇଛି କାର୍ଯ୍ୟ ହେଇଛି, ତାର ରିପୋର୍ଟ ଆମେ ଲେଖାଉଛୁ।
जूता मिला है वहाँ पर, चोर को बुलाया जाता है, उसको भी एक्शन नहीं ले।
बोले 12 बज गए, आए नहीं। फिर उनको कॉल किए तो सर बोले कि ये तो तालाब का है, तो आप चेयरमैन को बोले।
तालाब का मैटर है।
हाँ।
देखो, अभी बात तुम कहाँ से कहाँ बोल रहे हो?
नहीं।
तालाब का मैटर हुआ होगा। आज फिर कोई ये लोग आए हैं कि चोरी हो रहा है, कि कोई भी गलत काम हो रहा है, चेयरमैन के पास जाओ। ठीक है, चेयरमैन को बुला नहीं, नहीं, सेठी बाबू से मेरा बात हुआ।
नहीं, वो गलत बात है। कौन बोला है वो?
चेयरमैन को बदनाम क्यों करोगे? चेयरमैन को बदनाम क्यों करोगे?
सर,
पुलिस वाले सरकार के साथ मिलकर चेयरमैन को कौन बोला है बताओ?
फोन ରିପୋର୍ଟିଂ କରା ହଉଛି।
बुलाओ। कौन बोला है?
ଚୋରି, ଚକାରି, ମଦ, ଗଞ୍ଜେଇ, ଦାଦାଗିରି, ଗୁଣ୍ଡାଗିରି, ମର୍ଡର ଜିମ୍ମେଦାରୀ ଏଥର ଆପଣଙ୍କୁ ମିଳିଲା।
ଡେଭଲପମେଣ୍ଟ କାମ କରବା, ରାସ୍ତା ରୋଡ ଏଇଟା ସବୁ ବନାବାଟା, ଏଇଟା ସବୁ ଲ ଆଣ୍ଡ ଅର୍ଡର ତ ଏଇଟା ସବୁ ପୁଲିସ ବାଲେ ସବୁ ଦେଖିବେ। ସେଥିରେ ଫେର କଣ?
କାଲି ଦୁଇଟା ମାମଲା ହେଲା ଆମର ୱାର୍ଡ ନମ୍ବର 17ରେ, ଜଣେ ମହିଳାଙ୍କ ଘରେ ଚୋରକେ ସେ ମହିଳା ଧରି ପକେଇଥିଲେ, କିନ୍ତୁ ସେ ଚୋର ଧକ୍କା ମାରିକି ପଳେଇଗଲା, କିନ୍ତୁ ତାର ଜୁତାଟା ସେନ ରହିଗଲା। ଜୁତାକେ ତାମାନେ ଚିହ୍ନି କରି ସେ ବ୍ୟକ୍ତି କିଏ ଯେ ଚୋର ଧରା ପଡ଼ିଲା, ତାକୁ ହ୍ୟାଣ୍ଡଓଭର କରାଗଲା। କିନ୍ତୁ ଆମେ ୱାର୍ଡ଼ବାସୀ ଜାଣିବାକୁ ପାଇଲୁ କିଛି ସମୟ ପରେ ସେ ଚୋର ଖୁଲେଆମ ବୁଲୁଛି ସ୍ୱାଧୀନ। ସେଟା।
ମୋ ନାଁ ସୋନମ ବେହେରା, 17 ନମ୍ବର ୱାର୍ଡ଼ରୁ ଆସିଛୁ ମୋଗରାପାଲି। ବହୁତ ଗୁଡ଼ାଏ ଆମେ ଏଠାନେ ଲେଡ଼ିଜ୍ ମାନେ ଉପସ୍ଥିତ ଅଛୁ। ଆମେ ମଦ, ଜୁଆ ସବୁ ଏଥିର୍ ବାବଦରେ ଆସିକି ଥାନାରେ ଉପସ୍ଥିତ ଅଛୁ। ଆମର ତଲାବ ଯେନ୍ ଅଛେ ମହାଦେବ ମନ୍ଦିର, ସେଠାନେ ଆମେ ଆମ ନାରୀମାନେ ସେଠାନେ ଆମେ ପ୍ରତିଦିନ ଯାଇକିରି ପୂଜା କରସୁଁ। ସେଟା ବି ଆମେ କରି ନାଇଁ ପାରବାର୍, କାହିଁକି ଅନ୍ୟ ଧର୍ମର ଲୋକମାନେ ଆସୁଛନ୍ ବି ସେଠାନେ ବସୁଛନ୍। କମ୍ ସେ କମ୍ ଦିନ ଭରକେ 5 ଜଣ 10 ଜଣ ସେଠାନେ ବସିକିରି ମଦ ପାନି ପିଉଛନ୍ ଆରୁ ବୋତଲ ମାନେ ଭାଙ୍ଗି ଭାଙ୍ଗିକି ତଲାବରେ ପକେଇ ଦଉଛନ୍।
ଖରିଆରରୋଡରେ ମୋର୍ ପବ୍ଲିକ୍, ମୋର୍ କାଉନସିଲର୍କେ ସମସ୍ତଙ୍କୁ ଧମକି ଦିଆଯାଉଛେ କି ତମକୁ କିଛି ବି ଆମେ ମାରପିଟ କର୍ମୁ, ଇଏ କର୍ମୁ। ଯଦି ସେମାନେ କିଛି କମ୍ପ୍ଲେନ୍ ନେଇକିନା ଆସୁଛନ୍ ପୁଲିସ ପ୍ରଶାସନ ପାଖେ, ସେମାନେ ଆନ୍ସର୍ ଦଉଛନ୍ କି ତମେ ଚେୟାରମ୍ୟାନ୍ ପାଖେ ଯାଅ, ଚେୟାରମ୍ୟାନ୍ ଆସୁ। ଯଦି ପୁଲିସ ପ୍ରଶାସନର ବି କାମ ଆମେ ଚେୟାରମ୍ୟାନ୍ ମାନେ ଲ ଆଣ୍ଡ ଅର୍ଡ଼ର ବି ଆମେ ଚେୟାରମ୍ୟାନ୍ କର୍ମୁ, ସେଟା କେନ୍ ଜାଗାରେ ଏଇଟା ଯୋଗ୍ୟ? ବହୁତ ଅସାମାଜିକ ତତ୍ତ୍ୱ ସବୁ ହଉଛେ। ମୋଗରାପାଲି ତଲାବ ଯେନ୍କି ବହୁତ ପୂଜା ଯୋଗ୍ୟ ସ୍ଥାନ, ସେନେ ନାରୀମାନକେ ଗଲତ ନଜରରେ ଦେଖାଯାଉଛେ, ସେନେ ନଶା ସବୁ ହଉଛେ। ସବୁ ଇତାର ଲାଗି ବି କମ୍ପ୍ଲେନ୍ କଲେ ପୁଲିସ ପ୍ରଶାସନ କିଛି ପଦକ୍ଷେପ ନେଇ ନେବାର ବୋଲିକିନା ସବୁ କମ୍ପ୍ଲେନ୍ ଆସୁଛେ। ଯଦି ଏସବୁ ଗଲତ କଥା ମାନେ ସେମାନେ ନିୟନ୍ତ୍ରିତ ନେଇ କରବେ ବେଲେ ଆମେ କାଣା କର୍ମୁ ସେଥିରେ? ସେତା ଲାଗି ଆମେ ପୁଲିସ ଷ୍ଟେସନରେ ଆଜି ଆସିଛୁ କି ଆମେ SP ଆଉ ସମସ୍ତଙ୍କ ସାଙ୍ଗେ ଏଇଟା କାଣା ତାର ପଦକ୍ଷେପ ନେବେ ସେଟା ଡିସାଇଡ଼୍ କରବା ଲାଗି।
ମୋ ନାମ ଇନ୍ଦ୍ରମଣି ବେହେରା, ଆଡ଼ିସନାଲ୍ SP Nuapada. ଆଚ୍ଛା, ଏଠି ଆଜି ଜଙ୍କ ଥାନା ଆଗରେ ଯେଉଁ ଆସିଛନ୍ତି କିଛି ବ୍ୟକ୍ତିମାନେ ସବୁ ଆସିଛନ୍ତି ଯେ ସେମାନଙ୍କ ଆଲିଗେସନ୍ ଅସାମାଜିକ କାର୍ଯ୍ୟକ୍ରମ ବଢ଼ୁଛି ଆଉ ସେମାନଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ୁଛି, ମଦ ଫଦ ଗୁଡ଼ା ସବୁ ମଧ୍ୟ ବଢ଼ୁଛି, ଯେଉଁଟାକି ପୋଲିସ କିଛି ଆକ୍ସନ୍ କରୁନି ଆଉ ପ୍ରମ୍ପଟଲି ଆକ୍ସନ୍ ପୋଲିସ ମଧ୍ୟ ନେଉନାହିଁ। ତେଣୁ ସେଇଟା ଉପରେ ଯେଉଁ ସେମାନେ ଆସି ଥାନା ପାଖରେ ସବୁ ସମାବେଶ ହୋଇଥିଲେ, ତାକୁ ସାହେବଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି ଏବଂ ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଲୋକ ମଧ୍ୟ କନଭିନ୍ସ କରିଛି ଯେ ଇମିଡ଼ିଏଟଲି ପୋଲିସ ପେଟ୍ରୋଲିଂ ହେବ। ତା ସହିତ ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ବସୁଛନ୍ତି, ତାକୁ ମଧ୍ୟ ସେଠୁ ହଟେଇ ଦିଆଯିବ। ତା ସହିତ ଆଉ ଚୋରି କେସ୍ରେ ସବୁ ନିହାତି ପୋଲିସ ଯାଇକି ଆଟେମ୍ପ୍ଟ କରିବେ, ସେ ନିହାତି ସେ ସ୍ପଟ୍ ଯାଇ ପହଞ୍ଚିବେ, ଆକ୍ସନ୍ ଯାହା ହେବା କଥା କରିବେ। ସେମାନଙ୍କୁ ସମସ୍ତେ ବୁଝାଇ ଦିଆଯାଇଛି, ସେମାନେ ମଧ୍ୟ କନଭିନ୍ସ ହେଇଛନ୍ତି। ହଁ, ନିଶା ପାନୀୟ ଉପରେ ହେଉଛି। ଆମେ ମଧ୍ୟ ଏବେ ରିସେଣ୍ଟଲି ଡ୍ରଗ୍ କେସ୍ ଗୋଟେ କରିଛୁ, ଜଏଣ୍ଟ ମଧ୍ୟ ଇନକ୍ୱାରି ହେଉଛି। ଏକ୍ସାଇଜ୍ ଆଉ ପୋଲିସ ମିଶିକି ମଧ୍ୟ ଜଏଣ୍ଟ ଇନକ୍ୱାରି କରି ମଧ୍ୟ ରେଡ୍ କରୁଛନ୍ତି, କେସ୍ ମଧ୍ୟ ଡିଟେକ୍ସନ୍ ହେଉଛି, ତାକୁ ମଧ୍ୟ ଆମେ କଣ୍ଟ୍ରୋଲକୁ ଆଣିବୁ।